ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ। ଏବେ ବର୍ତ୍ତମାନ ଆମର ମର୍ଣ୍ଣିଂରେ ଖାଇବା ହେଇଯାଇଛି, ରୁଟି ଆଉ ଭଜା। ତମେ ଖାଉଛ? ରୁଟି ଆଉ ମୋର କୋବି ଆଳୁ ଭଜା ହେଇଥିଲା। ମୋ ପୁଅ ବି ଏଇଠି ପଖାଳ ଆଜି ଖାଇଛି। ଆଉ ଟିଫିନ୍ ଏଇ ନେ, ଟିଫିନ୍ଟା ସେ ଟିଫିନ୍ ପୁରେଇକି ନେଇକି ଯା। ଆମେ ଏବେ ବର୍ତ୍ତମାନ ଯାଉଛୁ ବାଦାମବାଡ଼ି। ମୋର ଆଖି ଡକ୍ଟର ହେଇଛି ଯେ ସେ ଅନେଇ ପାରୁନି, ତାପରେ ଆମେ ଯାଉଛୁ ଚଷମାଟା ନେଇକି ଆସିବୁ। ବାଦାମବାଡ଼ି। ମୁଁ ତୋ ପାଇଁ ଚଷମା ଆସିବ?
ଗନୁଆ ପାଇଁ ଚଷମା।
ଚଷମା, ହଉ ହଉ। ଅନେଇ ଦେଲୁ ଟିକେ ଆଖିକି। ଗୋଡ଼ ଅନେଇ ପାରୁନି ଖରାରେ। ତାପରେ ଗୋଟେ ଚଷମା ନେଇକି ଆସିବି। ଏବେ ବର୍ତ୍ତମାନ ଯାଉଛି। ଏତେ ଭିଡ଼ ଯେ, କ'ଣ ଏତେ ଭିଡ଼ ବା? ବହୁତ ଭିଡ଼ ନା? ଏତେ ଭିଡ଼ ହେଇଛି ଯେ ବହୁତ ଭିଡ଼ ନା। ଗୋଷ୍ଠା ପିଇବାଲା କୋଉଠି ଥିବ ଦେଖ, ଗାଡ଼ି ପୁରା ଫାଇନ୍ କରିସାରିଲେ ଏତେ ଟଙ୍କା। ବାଦାମ ବାଡ଼ି। ହଁ, ସେଇଟା ନେବୁ? ହେଇ, ହଁ, ସେ ୟେଲୋଟା ନାଇଁ, ସେଗୁଟା ନାଇଁ, ତା ଆଖିଟା ନାଲି ପଡ଼ିଛି।
ଖରାରେ ବେଶୀ ବୁଲାଅ, ଖରାରେ ବସିଲେ ବେଶୀ।
ଆଁ?
ନ ବୁଲିଲେ ହବ।
ନାଇଁ ନାଇଁ, ଖରାଟା ସିଏ ଛୋଟ ପିଲା ନା।
ହଁ? ସେଇଟା।
ଓକେ।
ହଁ, ସିଝା ବାଦାମ। ଚାଲ ଚାଲ, ସିଝା ବାଦାମ ଚୋବେଇବା ଆଉ। ସିଝା ବାଦାମ।
ଆପେଲ ଗୋଳି ବଳ ଗୋଳି।
ହଳଦୀ ପଡ଼ିକି ସିଝା ହେଇଛି ନା? ଚାଲ ଚାଲ, ଖରା ମାଇଲେ ମୁଁ ଜୀବନ ଛାଡ଼ିଗଲା। ବହୁତ ଜୋରେ ଖରା ହେଲା ଯେ। ଏତେ ଜୋରେ ଖରା ହେଉଛି ଯେ ମୁଣ୍ଡରେ ବା ପକେଇ ବସିଛି। ଓହୋ, ଟିକେ ଛାଇ ହେଲା। ମୋ ପଛପଟ ପିଠି ପୁରା ତାତିଗଲା, ବୁଝିଲ? ଏତେ ଜୋରେ ଖରା ହେଉଛି। ମୋ ରୁମ୍ଟା କେମିତି ପହଞ୍ଚିଯାଉ, ଚାଲି ଚାଲି ପଳେଇବା।
ସବୁବେଳେ ଗୋଟେ ଭାଷା।
ଆମେ ପହଞ୍ଚିଗଲୁ ଆମ ଘରେ। ଚାଲ ଚାଲ, ଆମ ରୁମ୍ରେ ଆମେ ଏବେ ପହଞ୍ଚିଗଲୁ। ବହୁତ ଜୋରେ ଖରା ହେଉଛି ନା?
ଖୋଲ। ଗନୁଆର ଆଜି ନୂଆ ଚଷମା ଆସିଗଲା ନା? ଗନୁ ଦେଖି, ପୁରା ହିରୋ ଭଳିଆ ଦେଖାଯାଉଛି ଗନୁ।
କିଏ ଆଇଲା? କିଏ ଆଇଲା? ଚଷମା, ଚଷମାଟା କିଏ କିଣିକି ତତେ ଦେଲା? ହେଇ, ମୁଁ ନା ବାବା? କହ, ଜଲ୍ଦି କର।
ମାମା, ବାବା।
ମାମା, ବାବା।
ଚାଲ ଚାଲ ଚାଲ।
ଚଲ।
ଚାଲ ଚାଲ। ଓ ଚାଲ, ଗରମ।
ଆଜ୍ଞା, ବାଦାମ କିଏ ଖାଇବ?
ମୁଁ।
ଏଇ ଚାଲ ଚାଲ, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଛେଚା।
ଚୁଙ୍ଗୁଡ଼ିଟା କଣ ଏ ବାଛିବ କିଏ ଯାଉଛି?
ବାଦାମ
ବାଦାମ ଖିଆ ହେଇ ଦେଖେ, ବାଦାମ ସିଝା ବାଦାମ ଏବେ ଖାଇବୁ ଭଲ ଲାଗେ, ଭଜାଟା ଭଲ ଲାଗେନି। ତୁ ଖାଇବୁ? ତ ଚଷମା ତୋତେ ବା କହି ଘରେ ଚଷମା ପିନ୍ଧି ବୁଲିବୁ, ଆଖି କ'ଣ ହେଇଛି?
ଗନୁଆ।
ହଁ, ତୋ ଚଷମା ଦେଖେ, ମୁଁ ପିନ୍ଧି।
ଏଇବା ଗନୁଆ ଚଷମା।
ଦେଖି। ନାଇଁ ଲୋ, ଆଖି ଧରିଛି। ଆଇଲୁ, ପୋଛି ଦିଏ। ସବୁ ଘରେ ପିନ୍ଧିବୁ।
Hey boy.
ତୋଇ ମୋ ଫୋନ। ହୁଁ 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 ଚଷମା ପିନ୍ଧିଛି କିଲୋ। ଆଖି ଦେଖିନି। କାଲି ଆଜି 4ଟା ବେଳକୁ ଯିବା, ମେଡ଼ିସିନଟା ନେଇକି ଆସିବା।
Ah,
ବାଇଡାଟା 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 କ'ଣ ବା?
ଚୁଙ୍ଗୁଡ଼ା ଏଇଠି ବସିକି ଇଏ କରିଦଉନ, ବାଛି ଦଉନ ପେପର ପକେଇ।
ଏଇଠି?
ହୁଁ, କ'ଣ କି?
ଏଇ ଯୋଉ ନା, ମୋ ଫୋନଟା ତାକୁ ଦିଅ।
ନେ ନେ ବନ ନେ, ଦେଇଦେ ତାକୁ ଯା।
ନେ। କିଏ ଗୋଟେ ଫୋନ କରିଛି, ରହ ରହ। ସିଝା ବାଦାମ, ଭଜା ବାଦାମ ଭଲ ଲାଗେ ନା ସିଝା? ହୁଁ।
ସିଝା ଭଲ ଲାଗେ, ଭଜା ବି ଭଲ ଲାଗେ।
ସିଝାଟା ଏ ପେଟ ଖରାପ ହୁଏନି ନା? ପୁଣି ତିନି ଟିକିଆ ଦେଖୁନ, ଦୁଇ। ଆମର ଗାଁରେ ବାଦାମ ହେଇଛି ହେଲା। ଆମର ଏକାଥରେ 10 କେଜି ଖଣ୍ଡ କିଣି ଆଣି ରଖିଦେବା। ହଁ, ସିଝେଇ ଖାଇବା। ଆଉ ଆମର ବି ବାଦାମ ହେଇଛି।
କିଣିବା କିଣିବା କ'ଣ? ବାଦାମ ତ ନେଇ ଆସିବା।
ଆମ ଘରୁ ସେ ନେଇ ଆସିବ ନା କଣ? ଆମ ଘରୁ ଆଣିଲେ ବି ପଇସା ଦେବାକୁ ପଡ଼ିବ। ସେମାନେ କ'ଣ ମାଗଣା କରୁଛନ୍ତି?
ହୁଁ।
ସେମାନେ ବି ପଇସା ଦେଇ କରୁଛନ୍ତି ନା।
ଭଲ କଥା।
ହଉ ଚାଲ, ଚୁଙ୍ଗୁଡ଼ିଟା ଚାଲିଲ ବାଛିବା। ହୁଁ। ଓହୋ। ଆରେ ଆରେ।
ବଢ଼ିଆ ଜିନିଷ ଆଉ।
ହଁ, ହଉ ଚାଲ ଚାଲ। ସାହାଯ୍ୟ କରିବ ନା ଖାଇ କ'ଣ କରିବ? ସାହାଯ୍ୟ କଲେ।
ଭାତଟା ବସା ଏଇଠି ଏତେ।
ଦେହଟା କ'ଣ ହେଉଛି, ଭଲ ଲାଗୁନା, ମୁଣ୍ଡଟା ବିନ୍ଧୁଛି, ଥଣ୍ଡା। ଯେଉଁ ମେଡ଼ିସିନ ଟିକେ ଆଣି ଦିଅନ୍ତାନି।
ଚୁଙ୍ଗୁଡ଼ି ଭଜାକୁ ପଖାଳ।
ଆଜି
ଦୌଡ଼ିବ ରସୁଣ ଛେଚା।
ଓହୋ, ଚୁଙ୍ଗୁଡ଼ିଟା ଭଲେଇ ବାଛ, ଭଲେଇ ବାଛ।
ପୁରା ରେଡ଼ି ଅଛି ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ିଟା ଭଲେଇ ବାଛି ଦିଅ। ଆମେ ଆଜି ଭାଜିଦେବା, ପିଆଜ ପକେଇ ଛେଚିଦେବା। ପଖାଳକୁ ଗିଳିବା, ଚୋବେଇବା ନା, ଆଜି ଖାଲି ଗିଳିବା ହେଲା। ଚୁଙ୍ଗୁଡ଼ି ବାଛିବା ଚାଲରେ। ହେ ହେ ହେ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ମାନେ ବସିଲେ ସେତେବେଳେ।
ଏ ଯୋଉ ତମକୁ ଆସୁନି, ତା ଲାଞ୍ଜଟା ଏମିତି ଛଡ଼େଇବ ଏଇଠି, ଏଇଟା ମୁଣ୍ଡ।
ଦେଲ। ହଉ, ମାଛ ଆରମ୍ଭ ହବ। ଆମେ ଆଜି କରିବା। ଭାତ ବସିଗଲା। ମାଛଟା ଜଲ୍ଦି ଜଲ୍ଦି ଛଡ଼ାଅ।
ଆଉ ଟିକେ।
ଦେ ଗୋଳାଅ। ତେଲ ପଡ଼ିଗଲା ଦିଅରେ। ସରିଗଲା, ସରିଗଲା। ଦେ, ପକାଅ ପକାଅ, ଫଟାଫଟ ଫଟାସ ପକାଅ, ପକାଅ।
ଏଇଟା ବଢ଼ିଆ ହେଇଛି। ବଢ଼ିଆ।
ତରକାରୀ କରିଦେଲେ ହୁଅନ୍ତା ବା। ପିଆଜ ଟମାଟର କାଟିନୁ, ଫ୍ରାଏ କରିଦେବା। ପିଆଜ ଟମାଟର କାଟ, ଫ୍ରାଏ କରିଦେବା। ଫ୍ରାଏ କରିଦେବି ସାଙ୍ଗେ ସାଙ୍ଗେ ଏଇଖା। ଆମର ବର୍ତ୍ତମାନ ପଖାଳ, ଚୁଙ୍ଗୁଡ଼ି ଛେଚା। ମୋ ସାନ ପୁଅର ସେ କଟକ, ତାର ଅଲଗା ଛେଚା। ତାର ପିଆଜ ପଡ଼ିନି, ଆମର ପିଆଜ ପଡ଼ିଛି। ଗୁନୁ, ତାର ପିଆଜ ପଡ଼ିନି। ହଁ, ଖାଅ, ଚଷମା ଲଗେଇକି ଖାଅ। ପୁଅ ଆଖି ଖରାପ ହେଇଯାଇଛି ନା। ହଉ। ପଖାଳ, ପଖାଳକୁ ଚୁଙ୍ଗୁଡ଼ି ଛେଚା।
ବଢ଼ିଆ ଲାଗୁଛି।
ଖାଇଯା, ଖାଇଯା। ଆଉ ରାତିକୁ କ'ଣ ଆଣିବା?
ରାତିକୁ ଦେଖିବା।
ହଁ।
ଚିକେନ୍ ଫିକେନ୍ ଟିକେ କରିବା।
ହଉ, ଖାଅ ଖାଅ। ଆମେ ଏବେ ବର୍ତ୍ତମାନ ଖାଇସାରୁ।
କେମିତି ଲାଗୁଛି ଚୁଙ୍ଗୁଡ଼ି ଛେଚାକୁ ଗରମ ଚାଇଁ ପଖାଳ? କେମିତି ଲାଗୁଛି?
ଭଲ ଲାଗୁଛି ବା। ଟେଷ୍ଟ।
ତମକୁ ଭଲ ଲାଗୁଛି?
ଛେଚା, ଚୁଙ୍ଗୁଡ଼ି ଛେଚା, ପଖାଳ ଭାତ। ଆଉ
ଆଉ ଆମର ଖିଆପିଆ ସବୁ ସରିଗଲା।
ଆମର 2ଟା ବେଳେ ଭିଡ଼ିଓ ପକେଇବା କଥା ଆଜି, ଦେଖିବାକୁ ଟାଇମ୍ ଟିକେ ୱେଷ୍ଟ ହେଇଗଲା, ଟିକେ ଅଲଗା କାମରେ ଟିକେ busy ପଳେଇଥିଲୁ।
ଗୁନୁଆ ବି ଲେଟ୍ରେ ଖାଇଲା, ଖାଇଲା ବସି ବସି। ଗୁନୁଆ ଆଜ୍ଞା, କ'ଣ ଖାଉଛୁ?
ଏବେ ଆମେ ଟିକେ ଯାଇଥିଲୁ ମାର୍କେଟ, ବୁଲିକି ଆସିଲୁ। ମୋ ପୁଅଟା ଆଖିଟା ଭଲ ନାହିଁ, କାଲି ଟିକେ ତାକୁ ମେଡ଼ିକାଲ ନେଇକି ଯିବି ଆଉ।
ଗୁନୁଆ, ଦେଖେଇଦେଲୁ କୋଉ ଆଖିଟା ଖରାପ ତୋର? ଏଇଟା, ହଁ।
ଗୁନୁର ଏଇଟା ଚୁନା ଗଳା ହେବ। ଚୁନା ଖାଇବ ଏକା ସିଏ। କୋଳରେ ଏକା କେମିତି ଶୋଇ ଶୋଇକି ଖାଇବ ଦେଖିବ ତୁ। କଣ ହେଇଛି? ଚୁନା ଚୁନା ଗୋଳା ହବ। ଆରେ, ମୋ ସଜ ଡାଲାଟାକୁ କିଏ ଏଠି ବାହାର କରିଦେଇଛି? ତୁଇ କାହିଁକି ମୋ ସଜ ଡାଲାକୁ ବାହାର କରୁଛୁ ତୁଇ?
ଚକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଭିଡ଼ିଓ ଏଠୁ ଏଣ୍ଡ କରୁଛୁ। ଆଉ କ'ଣ କଣ?
ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦିଅ। ଆଉ ଗୋଟେ ନେକ୍ସଟ ଟାଇମ୍ରେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନେ ସେ ଦେଖାହେବ।
ଭଲ ଭିଡ଼ିଓ।
ବାଏ ଗୁନୁ, ବାଏ କରିଦିଅ।
ଜୟ ଜଗନ୍ନାଥ।
Bye bye.